କରୋନା ସଂକ୍ରମଣର ଦ୍ୱିତୀୟ ଲହରୀ ସାରା ଦେଶରେ ଦେଖାଦେଇଛି। ରାଜ୍ୟରେ ମଧ୍ୟ କରୋନା ସଂକ୍ରମଣ। ଗୋଲ୍ଡେନ ନିୟମ ନିଶ୍ଚିତ ଭାବରେ ମାନିବା। 1, ସଠିକ୍ ଭାବରେ ମାସ୍କ ପିନ୍ଧିବା। ଏହା ଆମର ସୁରକ୍ଷା କବଚ। ଅନ୍ୟମାନଙ୍କ ସହ କଥାବାର୍ତ୍ତା ହେବା ସମୟରେ ମାସ୍କକୁ ନାକ ଓ ପାଟି ତଳକୁ ଟାଣିବା ନାହିଁ। 2, ଭଲ ଭାବରେ ସାବୁନରେ କିମ୍ବା ସାନିଟାଇଜରରେ ହାତ ବାରମ୍ବାର ଧୋଇ ସଫା ରଖିବା। ବାହାରୁ ଘରକୁ ଆସିଲେ ନିଶ୍ଚିତ ଭାବରେ ହାତ ଓ ପିନ୍ଧିଥିବା ମାସ୍କ ଘରୁ ବାହାରିବା ନାହିଁ। ଦୋକାନ ବଜାରରେ ଅଯଥାର ଓ ପରିବାରମାନଙ୍କ ମଙ୍ଗଳ ପାଇଁ ଘୋଷଣା କରାଯାଇଛି। ସଦାସର୍ବଦା କୋଭିଡ ନିୟମ ପାଳନରେ ସହଯୋଗ କରନ୍ତୁ। ଗୁଜବ ଓ ଅପପ୍ରଚାରରେ ବିଶ୍ୱାସ କରନ୍ତୁ ନାହିଁ। ସଠିକ୍ ଖବର ନ ଜାଣି ଏଣୁ ତେଣୁ ମେସେଜ ଫରୱାର୍ଡ କରନ୍ତୁ ନାହିଁ। ସରକାରରେ ହାତ ବାରମ୍ବାର ଧୋଇ ସଫା ରଖିବା। ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ। ସାମାଜିକ ଦୂରତା ବଜାୟ ରଖନ୍ତୁ। ସଂକ୍ରମଣ ରୋକିବା ଲଢ଼େଇକୁ ଦୃଢ଼ତାର ସହ ଲଢ଼ିବା। ପ୍ରିୟଜନଙ୍କ ସୁରକ୍ଷା ପାଇଁ ସତର୍କ ରୁହନ୍ତୁ। କୋଭିଡ ନିୟମ ପାଳନ କରନ୍ତୁ। ମାସ୍କ ପିନ୍ଧନ୍ତୁ। ସାମାଜିକ ଦୂରତା ବଜାୟ ରଖନ୍ତୁ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆପଣଙ୍କ ସେବାରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ, ବରଗଡ଼।